ରାଜ୍ୟରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ପ୍ରସଙ୍ଗରେ ଗଠିତ ଫିଟମେଣ୍ଟ କମିଟି ଆଜିଠାରୁ ମତାମତ ସଂଗ୍ରହ ଆରମ୍ଭ କରିଛି। 20ଟି ସରକାରୀ ସଂଘ ନିଜ ନିଜର ମତ ରଖିଛନ୍ତି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସଂଘଠାରୁ ମତାମତ ସଂଗ୍ରହ କରିବ ଫିଟମେଣ୍ଟ କମିଟି। ପ୍ରତ୍ୟେକ ଦିନ 20ଟି ଲେଖାଏଁ ସଂଘ ସେମାନଙ୍କର ମତ ରଖିବେ। ସରକାରୀ କର୍ମଚାରୀ ସଂଘ ରଖିଥିବା ମତାମତ ଉପରେ ତର୍ଜମା କରିବେ ସରକାର। ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ପ୍ରସଙ୍ଗରେ ଗତ 31 ତାରିଖରେ ରାଜ୍ୟ ସରକାର 6 ଜଣିଆ ଫିଟମେଣ୍ଟ କମିଟି ଗଠନ କରିଥିଲେ। ଏ କମିଟି 4 ମାସ ମଧ୍ୟରେ ସମୀକ୍ଷା କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଫିଟମେଣ୍ଟ କମିଟି ଗଠନ କରାଯାଇଛି।
ଆଜି ଆମର ଫିଟମେଣ୍ଟ କମିଟିର ପ୍ରଥମ ମିଟିଂ ହେଇଥିଲା। ଫିଟମେଣ୍ଟ କମିଟି ମିନିଷ୍ଟର ମେମ୍ବର ସମସ୍ତ ଥିଲେ। ଆଜି 20ଟା ଆସୋସିଏସନ୍ और ରିପ୍ରେଜେଣ୍ଟେଟିଭ ସେମାନେ ଆମକୁ ମିଶିଲେ। ତାଙ୍କର ଦାବି ସବୁ actually in writing they given. A committee received their applications and their things. They highlighted their problem, their major demands. Then we will look into that. The committee will like this meet the groups and separately separately ସେମାନଙ୍କ ପାଖରୁ ତାଙ୍କର ଦାବି ଗୁଡ଼ା ନେଇକରି ତାପରେ we will do a detailed analysis and
fitment କମିଟିରେ ଆମେ ଯେଉଁ ପେର ଆମର ଡିଫରେନ୍ସ ରହିଛି, ଆଉ ସେଥିପାଇଁ ଆମର ପୋଷ୍ଟ ଆସିଷ୍ଟାଣ୍ଟ କଲେକ୍ଟର, ଆଡିସନାଲ ତହସିଲଦାର ଇତ୍ୟାଦି ପୋଷ୍ଟ ସବୁ ରହିଛି, ଯେଉଁଥିରେ କି ଆମର ଗ୍ରେଡ୍ ପେଟା ଚେଞ୍ଜ କରିବା ପାଇଁ ଆମେ ଫିଟମେଣ୍ଟ କମିଟି ଆଜି ଆମର ଦାବି ଉପସ୍ଥାପନ କଲୁ।
ନାଇଁ, ଆମେ ଗୋଟେ ଧାରଣା ନେଇ ଆସିଥିଲୁ ଫିଟମେଣ୍ଟ କମିଟି ଗୁରୁତ୍ୱର ସହ ଶୁଣିବେ ନାହିଁ, କିନ୍ତୁ ଆମେ ଗଲା ପରେ ଆମର ହୃଦବୋଧ ହେଲା ଫିଟମେଣ୍ଟ କମିଟି ବହୁତ ଗୁରୁତ୍ୱର ସହିତ ଶୁଣିଛନ୍ତି ଏବଂ କର୍ମଚାରୀମାନଙ୍କର ନ୍ୟାଯ୍ୟ ସମସ୍ୟାକୁ ନିଶ୍ଚିତ ଭାବରେ ସେ ବିଚାର କରିବେ ବୋଲି ହେଲା। ମୁଖ୍ୟ ଜିନିଷ ଆମେ ପଏଣ୍ଟ ଆଉଟ୍ କଲୁ ଯେ ଭାରତ ବର୍ଷରେ ଧନୀ ଆଉ ଦରିଦ୍ର ଭିତରେ ଗୋଟେ ସମତୁଲ ମେଣ୍ଟେନ୍ କରିବା ପାଇଁ ମହାତ୍ମା ଗାନ୍ଧୀ ଗୋଟେ ଫର୍ମୁଲା ଦେଇଥିଲେ, 1:6 ରେସିଓ। ଧନୀ ଗରିବ ଭିତରେ 1:6 ରେସିଓ ରହିଲେ ବାଲାନ୍ସ ରହିବ, ଭାରତବର୍ଷ ଠିକ୍ ଅର୍ଥନୈତିକ ବାଲାନ୍ସଟା ରହିବ।